ବିଏସ୍ଏନ୍ଏଲ୍ ଟେଲିଫୋନ୍ ଏକ୍ସଚେଞ୍ଜରେ ଅଗ୍ନିକାଣ୍ଡ। ଗତ କିଛି ଦିନ ହେବ ରାତି ପ୍ରାୟ 2:30 ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ମୂଲ୍ୟର ମୂଲ୍ୟବାନ ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାଥମିକ ତଦନ୍ତ ବେଳେ ସୁଇଚ୍ ରୁମ୍ରୁ ଏହି ଅଗ୍ନିକାଣ୍ଡ ବ୍ୟାପିଥିବା ଜଣାପଡ଼ିଛି। ରାତିରେ ଥିବା ସୁରକ୍ଷାକର୍ମୀ ନିଆଁ ଲାଗୁଥିବା ଦେଖି ଉପରିସ୍ଥ ଅଧିକାରୀଙ୍କୁ ଖବର ଦେଇଥିଲେ। ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ବିଭାଗକୁ ଖବର ଦେଇ ବିଦ୍ୟୁତ୍ ସଂଯୋଗ କାଟିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡ ଫଳରେ ଜିଲ୍ଲାର ବିଏସ୍ଏନ୍ଏଲ୍ ସେବା ବ୍ୟାହତ ରହିଥିଲା। ଖୁବ୍ ଶୀଘ୍ର ଏହାକୁ ମରାମତି କରାଯିବାକୁ ଚେଷ୍ଟା କରାଯାଉଛି ବୋଲି ବରିଷ୍ଠ ଅଧିକାରୀ ପିକେ ଦେବତା ସୂଚନା ଦେଇଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏବେ ଚାଲିଛି 20ଟା ଆମେ ଟେଷ୍ଟ କରୁଛୁ, ଟେଷ୍ଟ ଜଣାପଡ଼ୁଛି। ରେଷ୍ଟୋରେସନ୍ ପାଇଁ ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ଲାଗିଛି ମୋବାଇଲ BTS broadband ଏଗୁଡ଼ା ସବୁ ଚାଲିଛି।
ମାନେ ଯୋଉ 20ଟି ଏଥିରେ ମୋବାଇଲ ଆଉ ଲ୍ୟାଣ୍ଡଲାଇନ୍?
ମୋବାଇଲ ଗୁଡ଼ା ନାହିଁ, କେବଳ ଲ୍ୟାଣ୍ଡଲାଇନ୍ଟା ପଡ଼ିଛି। ଆମେ ସେଇଟା ଦେଖୁଛୁ କେତେ ଶୀଘ୍ର ରେଷ୍ଟୋରେସନ୍ କରିହେବ।
କୋଉ କାରଣ ହେଲା ମୋବାଇଲ?
ସର୍ଟ ସର୍କିଟ୍ ପାଇଁ ହେଇଛି ଜଣା ପଡ଼ୁନି। ବର୍ତ୍ତମାନ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି କ'ଣ ପ୍ରାୟ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବ ଯାହା ଜଣାପଡ଼ୁଛି।
ରାତିରେ କେହି ୱାଚମ୍ୟାନ୍ ନଥିଲେ?
ହଁ, ଖବର ଦେଲେ।
କେତେବେଳେ ଆପଣ
2ଟା ବେଳକୁ ଖବର ଦେଲେ। ନହେଲେ ଆପଣ ଇଲେକ୍ଟ୍ରିକ୍ ପ୍ରଧାନ ସର୍ଟ ସର୍କିଟ୍ ଇଲେକ୍ଟ୍ରିକ୍ ଜେଇଙ୍କ ସହିତ କଥା ହେଲେ, ଲାଇନ୍ ସାଙ୍ଗେ ସାଙ୍ଗେ କଟା ହେଲା। ଫାୟାର ବ୍ରିଗେଡ଼କୁ ଡକା ହେଲା, ସେ 2:30 ବେଳକୁ ଆସି ପହଞ୍ଚିଲେ। ଆଉ ତାପରେ ତ ଆମେ ସବୁ ଖୁବ୍ ଶୀଘ୍ର ନିଆଁ ଲିଭେଇଲୁ।